ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ MV 28 ଠାରୁ କତାପାଲି ଗାଁକୁ ସଂଯୋଗ କରୁଥିବା ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରାଯାଇଥିଲା। ଏହି ରାସ୍ତା ନିର୍ମାଣ 2016 ମସିହାରେ ଶେଷ ହୋଇଥିଲା। 5 ବର୍ଷ ମରାମତି ବାବଦରେ 5,03,000 ଟଙ୍କା ଖର୍ଚ୍ଚ ହୋଇଥିବା ଫଳକରେ ଉଲ୍ଲେଖ କରାଯାଇଛି। ଏହି ରାସ୍ତାଟି ଅତି ନିମ୍ନମାନର ହୋଇଥିବାରୁ ରାସ୍ତାଟି ଏବେ ପୁରା ଖରାପ ହୋଇଯାଇଛି, ଯାହାକି ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ରାସ୍ତାରେ ସୃଷ୍ଟି ହୋଇଥିବା ଗାତରେ ମାଟି ପକାଇ ମରାମତି କରି ସରକାରଙ୍କର ପୁଳା ପୁଳା ଟଙ୍କା ହଡ଼ପ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅସୁବିଧା ଦେଖନ୍ତୁ ଆଜ୍ଞା, ରାସ୍ତା ତ ଖଣ୍ଡିଆ ଖାବରା ହେଇକିରି ଅଛି। 4 ବର୍ଷ ନା ପାଖାପାଖି ହେଲା ରାସ୍ତା କାମ ହେଲେ କିଛି ଦେଖା ଦେଖି ନାହିଁ, କିଛି ବାବୁମାନେ ବି କେହି ଆସୁନାହାନ୍ତି। ହଁ, ଆଉ ଦେଖନ୍ତୁ ଆପଣ ରାସ୍ତାରେ କାମ ହେଇଛି। ଏସବୁ ଦେଖନ୍ତୁ, ମାଟି ଫାଟି ସବୁ ଉଠି ଯାଇଛି। ଏଥିରେ ସବୁ ମାଟିରେ କାମ ତିଆରି ହେଉଛି। ପିଚୁ ରାସ୍ତା ଉପରେ ମାଟି ପଡ଼ୁଛି, ମାଟିରେ ସବୁ ଫିଲିଂ ହେଉଛି। ହଁ, ଆଉ ଖଣ୍ଡିଆ ଖାବରା ହେଇଛି, ଆକ୍ସିଡେଣ୍ଟ ଥିବାର ବି ଭୟ ରହୁଛି। ଏଠି କିଏ କେତେବେଳେ ଆକ୍ସିଡେଣ୍ଟ ବି ହେଇ ବି ଯାଉଛି, ସେଇଟା ତ କହିହେବନି କିଛି ଆକ୍ସିଡେଣ୍ଟ କଥା।
ଏଥିପ୍ରତି ସରକାରୀ ବାବୁ ଦୃଷ୍ଟି
ସରକାରୀ ବାବୁ ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ଏଠିକାର ଲୋକ ଯେଉଁ ଏଠିକାର ଜନତା ଅଛନ୍ତି, 2, 3, 4 ଗାଁ ଲୋକ ସମସ୍ତେ ଟିକେ ଉପକୃତ ହୁଅନ୍ତେ ଏଇଠୁ।
ରାସ୍ତା ତ ଏବେ ବେଶୀ ଦିନ ହେଇନି ବନା ହେଇଛି, ବଟ୍ କାମ ଭଲ ହେଇନଥିଲା, ସେଥିପାଇଁ ବହୁତ ଜଲ୍ଦି ଖରାପ ହେଇଯାଇଛି ରାସ୍ତା। ଏପଟରୁ ସବୁବେଳେ ବର୍ଷା ପାଣି ଏପଟୁ ବହୁଛି, ସେଥିପାଇଁ ଏପଟୁ ପାଣି ଗଲେ ରାସ୍ତାରେ ଏସବୁ ଉପରୁ ଉପାଡ଼ି ଯାଉଛି। ତ ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରିବାରେ। ତ ଯଦି ସରକାର ଏଥିପ୍ରତି ପଦକ୍ଷେପ ନେବେ କିଛି ଭଲ, ତ ରାସ୍ତା ବହୁତ ଜଲ୍ଦି ଠିକ୍ କଲେ ଭଲ ହେବ ଗ୍ରାମବାସୀ ପାଇଁ। ଆଉ
ରାସ୍ତା ଆଜିକି 3-4 ବର୍ଷ ହେଲା, ରାସ୍ତା ତ ଏପର୍ଯ୍ୟନ୍ତ ରିପେୟାର କିଛି ହେଇନାହିଁ। ତାପରେ ଖାଲ ଖାବରା ହେଇଯାଇଛି। ଏ ବ୍ରିଜଟାରେ ପ୍ରତିବର୍ଷ ପାଣି 3-4 ଫୁଟ ଗଡ଼ୁଛି। କିନ୍ତୁ ରାସ୍ତା ତ ଦୁରବସ୍ଥା, କିଏ ବି ସେମିତି ଦେଖାଶୁଣା କରିବାକୁ ଆସୁନି। କାମ ସେମିତି ଭଲ ହେଇନାହିଁ। ସେମିତି ଭଲ କାମ ହେଲେ କ'ଣ ଏତେ ଜଲ୍ଦି ଖଣ୍ଡିଆ ଖାବରା ହେଇଥାନ୍ତା କି? ପାଣିରେ ଧୋଇ ହେଇଯାଉଛି।
ସରକାରୀ ବାବୁମାନେ ଆସୁଥିଲେ ଦେଖିବା ପାଇଁ କାମ ଚାଲିଲା ବେଳେ?
ଆସିଥିଲେ, ମଝିରେ ଆସିଥିଲେ। ଆସିକି ସିଆଡ଼େ କେଉଁଠି ଗୋଟେ ପାଣିରେ ଧୋଇ ହେଇଯାଇଥିଲା, ସେଠି ଟିକେ କଂକ୍ରିଟ୍ କଲେ। ଆଉ ଏପଟେ କିଛି କରିନି। 3-4 ଦିନ, ଗୋଟେ ସପ୍ତାହ ହେଲା, ଡୋଜର ଆଣିକି ଟିକେ ଘଷିକି ପକାଇ ପଳାଇଲା, କେଉଁଠି କେଉଁଠି ଟିକେ ମାଟି ପକାଇଲା।
ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ପଦାରେ ପଡ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ଏହି ଦୁର୍ନୀତିରେ ଲିପ୍ତ ଥିବା ବଡ଼ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ପ୍ରଶାସନର ଏତେ ଅହେତୁକ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ଜିଲ୍ଲା ପ୍ରଶାସନ ଦୁର୍ନୀତିରେ ଲିପ୍ତ ଥିବା ବଡ଼ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।